ବୟସ 16 ବର୍ଷ। ଆଉ ମାତ୍ର 16 ବର୍ଷ ବୟସରେ ହିଁ ବନାଇଥିଲା ଅପରାଧର ସାମ୍ରାଜ୍ୟ। ନିଜେ ବନିଥିଲା ବାଦଶାହ, ସମଗ୍ର ଉଜ୍ଜୟିନୀରେ ଚଳାଇଥିଲା ଆତଙ୍କ। କାର୍ଯ୍ୟକଳାପ ଏତେ ନିଷ୍ଠୁର ଥିଲା ଯେ ଲୋକେ ନିର୍ଭୟରେ ନିଶ୍ୱାସ ମଧ୍ୟ ଟିକେ ମାରି ପାରୁନଥିଲେ। ସମଗ୍ର ଉଜ୍ଜୟିନୀ ଦୁର୍ଲଭ କଶ୍ୟପଙ୍କ ଅକ୍ତିଆରରେ ଥିଲା। ମଧ୍ୟପ୍ରଦେଶ ପୋଲିସ ଦୁର୍ଲଭ ପାଇଁ ନାକେ ଦମ ହୋଇଯାଉଥିଲା। ହେଲେ କିଏ ଏହି ଦୁର୍ଲଭ? କଣ ଏହାର ପରିଚୟ? କେମିତି ପାଦ ଥାପିଲା ଅପରାଧ ଦୁନିଆରେ ଆଉ ବନିଗଲା ଅପରାଧ ଜଗତର ବାଦଶାହ? ଉଜ୍ଜୟିନୀର ଏକ ସାଧାରଣ ପରିବାରରେ ନଭେମ୍ବର 8 ତାରିଖ 2000 ମସିହାରେ ଦୁର୍ଲଭର ଜନ୍ମ। ଦୁର୍ଲଭର ମା ଜଣେ ସରକାରୀ ଶିକ୍ଷୟିତ୍ରୀ ଥିଲେ। ହେଲେ ଶିକ୍ଷା, ସଂସ୍କାର ଓ ଶାଳୀନତାର ବହୁ ଉର୍ଦ୍ଧ୍ୱରେ ଥିଲେ ଦୁର୍ଲଭ। ଛାତ୍ର ଜୀବନରୁ ହିଁ ବିଦ୍ୟାଳୟରେ ମାରପିଟ, ଗୁଣ୍ଡାଗିରି କରି ନିଜର ଆଧିପତ୍ୟ ବିସ୍ତାର କରିବା ଆରମ୍ଭ କରିଦେଇଥିଲା ଦୁର୍ଲଭ। ନିଜର ସାଙ୍ଗମାନଙ୍କୁ ନେଇ ଗଢ଼ିଥିଲା ଏକ ଗ୍ୟାଙ୍ଗ, ଯାହା ଆତଙ୍କରେ ସମସ୍ତେ ଆତଙ୍କିତ ଥିଲେ। ପୋଲିସ ମଧ୍ୟ ଭୟ କରୁଥିଲା ଦୁର୍ଲଭକୁ। ଦେହରେ କଳା ସାର୍ଟ, କାନ୍ଧରେ କଳା ଗାମୁଛା, ମୁଣ୍ଡରେ ନାଲି ଚିତା ଆଉ ଆଖିରେ କଜଳ ଲଗାଇ ଭାରି ଭୟଙ୍କର ଦେଖାଯାଉଥିଲା ଦୁର୍ଲଭ। ଏପରି ଭୟଙ୍କର ରୂପ ଦେଖି ଯେ କେହି ବି ଛାନିଆ ହୋଇଯିବ। ସେ ଯେମିତି, ତା ଗ୍ୟାଙ୍ଗର ସଦସ୍ୟମାନେ ମଧ୍ୟ ସେମିତି। ମନରେ ନା ଭୟ ଥିଲା, ନା ଥିଲା ଦୟା। ନିମିଷକେ କାହାର ଜୀବନ ନେବାକୁ ବି ସେମାନେ ପଛାଉନଥିଲେ। ଦିନେ ସମୟ ଏପରି ବି ଥିଲା ଯେ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରୁ ଗ୍ୟାଙ୍ଗର ସଦସ୍ୟ ହେବା ପାଇଁ ଯୁବକମାନେ ଘର ଦ୍ୱାର ଛାଡ଼ି ଚାଲି ଆସୁଥିଲେ। ଆଉ ମାତ୍ର 18 ବର୍ଷ ବୟସରେ ଦୁର୍ଲଭ ନାମରେ ଉଜ୍ଜୟିନୀର ବିଭିନ୍ନ ଥାନାରେ ଥିଲା ନଅଟି ଗୁରୁତର ମାମଲା। ଆଉ ପୁରା ଉଜ୍ଜୟିନୀର ଭାଇ ବନିଯାଇଥିଲା ଦୁର୍ଲଭ। ଏମିତି ପ୍ରଭାବ ବିସ୍ତାର କରିଥିଲା ଯେ ନିଜ ଫେସବୁକ୍ ଆକାଉଣ୍ଟରେ ଅପରାଧ ପାଇଁ ସୁପାରି ଦେବାକୁ ଦେଇଥିଲା ବିଜ୍ଞାପନ। ଆଉ ଲୋକେ ମଧ୍ୟ ଯୋଗାଯୋଗ କରୁଥିଲେ। ହେଲେ ଅପରାଧର ଦୁନିଆ ସବୁବେଳେ ତିଷ୍ଠି ରହିନଥାଏ। ଏମିତି ଏକ ଖରାପ ସମୟ ଦୁର୍ଲଭ ଜୀବନରେ ମଧ୍ୟ ଆସିଥିଲା। ତା ଅପରାଧ ଜୀବନର କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲା। ଶେଷରେ 27 ଅକ୍ଟୋବର 2018ରେ ପ୍ରାୟ 25 ଜଣ ସଦସ୍ୟଙ୍କ ସହ ଦୁର୍ଲଭକୁ ପୋଲିସ ଗିରଫ କରି ଜେଲରେ ପୁରାଇ ଦିଏ। ପ୍ରଥମ ଥର ପାଇଁ ଦୁର୍ଲଭ ଗିରଫ ହୋଇଥିବାରୁ ଲୋକେ ଆପାତତଃ ଅସ୍ୱସ୍ତି ଅନୁଭବ କରିଥିଲେ। ତତ୍କାଳୀନ ପୋଲିସ ଏସ୍ପି ସଚିନ ଅତୁଲକର ଜେଲରେ ଦୁର୍ଲଭକୁ ଚେତାଇ ଦେଇଥିଲେ କି ଜେଲ୍ ହିଁ ତୋ ପାଇଁ ସୁରକ୍ଷିତ ସ୍ଥାନ। ଯେବେ ଜେଲରୁ ବାହାରିବୁ, ସେହିଦିନ ତୋ ଖେଳ ଖତମ କରିଦେବେ ତୋ ବିରୋଧୀ। ଏକଥାକୁ ଦୁର୍ଲଭ ଅଟହାସ୍ୟରେ ଉଡ଼ାଇ ଦେଇଥିଲା। ହେଲେ ଏସ୍ପିଙ୍କ କଥା ସତ ହେଲା। ଗିରଫ ହେବା ପରେ ଦୁର୍ଲଭର ଗ୍ୟାଙ୍ଗର ସଦସ୍ୟମାନେ ହାତ ଛାଡ଼ି ଦେଇଥିଲେ। ଦୁର୍ବଳ ହୋଇଯାଇଥିଲା ଦୁର୍ଲଭର ସାମ୍ରାଜ୍ୟ। କିନ୍ତୁ ଦୁର୍ଲଭ ଜେଲରୁ ବାହାରି ଉଜ୍ଜୟିନୀରେ ପାଦ ରଖିଲା, ପୁଣି ନିଜର ସାମ୍ରାଜ୍ୟ ବିସ୍ତାର କରିବା ଆରମ୍ଭ କଲା। 6 ସେପ୍ଟେମ୍ବର 2020 ଅଧରାତିରେ ଏକ ଚା ଦୋକାନରେ ଦୁର୍ଲଭକୁ ଆକ୍ରମଣ କରିଥିଲେ ତା ବିରୋଧୀ ଗୋଷ୍ଠୀ। ବିରୋଧୀ ଗ୍ୟାଙ୍ଗର ସହ ନବଜ, ଇରଫାନ, ରାଜା ଓ ରାମିଜ ପ୍ରମୁଖ ମାରଣାସ୍ତ୍ରରେ ଦୁର୍ଲଭକୁ ଆକ୍ରମଣ କରିଥିଲେ। ଦୁର୍ଲଭ ମଧ୍ୟ ପ୍ରତି ଆକ୍ରମଣ କରିଥିଲା। ହେଲେ ବିରୋଧୀଙ୍କ ଆକ୍ରମଣ ଦୁର୍ଲଭ ଉପରେ ଭାରି ପଡ଼ିଗଲା। ସେହିଠାରେ ହିଁ ଦୁର୍ଲଭର ମୃତ୍ୟୁ ହୋଇଥିଲା। ଉଜ୍ଜୟିନୀରେ ଏକ ରାକ୍ଷସ ଗୋଷ୍ଠୀର ଅବସାନ ଘଟିଲା ଆଉ ଲୋକେ ଶାନ୍ତିରେ ନିଶ୍ୱାସ ମଧ୍ୟ ନେଇଥିଲେ। ଆଶା କରୁଛୁ ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।